ସମ୍ବଲପୁର ଶରଧାପାଲିରେ ଥିବା ଗୁଟ୍‌ଖା କାରଖାନାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 25ରୁ ଅଧିକ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ୫ ଜଣ ଗୁରୁତର ଥିବା ସୂଚନା ମିଳୁଛି। ସେପଟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅଗ୍ନିକାଣ୍ଡ କ'ଣ ପାଇଁ ଘଟିଲା ସେ ନେଇ କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ସମ୍ବଲପୁର ଶରଧାପାଲିରେ ଥିବା ଗୁଟ୍‌ଖା କାରଖାନାରେ ଅଗ୍ନିକାଣ୍ଡର ଖବର, ଯେଉଁଥିରେ କି 25ରୁ ଅଧିକ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ୫ ଜଣ ଗୁରୁତର ଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସମସ୍ତ ଆହତ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ସମ୍ବଲପୁର ଶରଧାପାଲିରେ ଥିବା ଗୁଟ୍‌ଖା କାରଖାନାରେ ଅଗ୍ନିକାଣ୍ଡର ଖବର, ଯେଉଁ ଅଗ୍ନିକାଣ୍ଡରେ 25ରୁ ଅଧିକ କର୍ମଚାରୀ ଆହତ ହୋଇଛନ୍ତି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ଭୟାନକ ଅଗ୍ନିକାଣ୍ଡ ହେଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ପ୍ରାଥମିକତା ଦିଆଯାଇଛି ଉଦ୍ଧାର କାର୍ଯ୍ୟକୁ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୫ ଜଣ ଗୁରୁତର ଥିବା ସୂଚନା ମିଳୁଛି। ସମସ୍ତ ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ସମ୍ବଲପୁର ଶରଧାପାଲିରେ ଥିବା ଗୁଟ୍‌ଖା କାରଖାନାରେ ଅଗ୍ନିକାଣ୍ଡର ଖବର।
ଫାୟାର ଆକ୍ସିଡେଣ୍ଟ ହେଇଛି, 25 ଲୋକ ଇଞ୍ଜୁରି ହେଇଛନ୍ତି। ସେଥିରେ 4 ଲୋକଙ୍କର ଟିକେ ଗ୍ରିଭସ୍ ଇଞ୍ଜୁରିସ୍, ବର୍ନ ଇଞ୍ଜୁରିସ୍ ଅଛି। ସମସ୍ତଙ୍କୁ ସିଫ୍ଟ କରାହେଇଛି ହସ୍ପିଟାଲକୁ, ସେମାନଙ୍କୁ ଚିକିତ୍ସା ଦିଆଯାଉଛି। ଥରେ ଲିଭିଲା ପରେ ଫାୟାର, ତାପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିବୁ। କେଉଁ କାରଣ ଯୋଗୁଁ ଫାୟାର ଆକ୍ସିଡେଣ୍ଟ ହେଇଛି, କ'ଣ ଅଛି, ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ସେ ଅନୁସାରେ ଆକ୍ସନ୍ ଆମେ କରିବୁ।
ଆଜ୍ଞା, ନିଆଁ କଣ୍ଟ୍ରୋଲ ହେଇପାରୁଛି? ଅଗ୍ନିଶମ ବିଭାଗ କହୁଛି କଣ୍ଟ୍ରୋଲ ହେଇପାରୁନି କହୁଛି।
ଆମର ଫାୟାର ଇଞ୍ଜିନ୍ ଆସିଛନ୍ତି, it is under control right now, they doing their best.
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ବର୍ତ୍ତମାନ ନିଆଁ ନିୟନ୍ତ୍ରଣାଧୀନ କି?
ହଁ, ଦେଖନ୍ତୁ ବନ୍ଦିତା, ସିଧାସଳଖ ଦୃଶ୍ୟ ଦେଖିପାରିବେ ସମ୍ବଲପୁର ପରଧିଆପାଲି, ସମ୍ବଲପୁର ସହର ଉପଖଣ୍ଡ ରହିଛି ପରଧିଆପାଲି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ନିଆଁ ଭିତରେ ଅଗ୍ନିକାଣ୍ଡ ଘଟିଛି। ଯାହା କୁହାଯାଉଛି ଯେ ଭିତରେ କିଛି ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣ ପରେ ହିଁ ଅଗ୍ନିକାଣ୍ଡ ଘଟିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଇବା। ଏଇ ସଫଲ ଯେଉଁ କାରଖାନା ରହିଛି ଏଠି, ଇଏ ପାନ ମସଲା କାରଖାନା। ଏଠି ସଫଲ ପାନ ମସଲା ଲେଖାଯାଇ, ଦେଖିବେ ତାର ଯେଉଁ ଲୋଗୋ ରହିଛି ସଫଲ ପାନ ମସଲା। କିନ୍ତୁ ଏଇଠିକି ଯାହା ସୂଚନା ରହିଛି ଯେ ଯେହେତୁ ବିସ୍ଫୋରଣ ହୋଇଥିଲା ଏବଂ କ'ଣ ହୋଇଛି ଯଦିଓ ଏପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ବିସ୍ଫୋରଣ ଯୋଗୁଁ ଭିତରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହାପରେ ବହୁତ ଭିତରେ କର୍ମଚାରୀ ଯେଉଁମାନେ କାମ କରୁଥିଲେ ସେମାନେ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ବୁର୍ଲା ବଡ଼ ମେଡ଼ିକାଲକୁ ପଠାଯାଇଥିଲା। ସମ୍ବଲପୁର ଏସ୍ପି ବି ଗଙ୍ଗାଧର ଉପସ୍ଥିତ ଅଛନ୍ତି ଏବଂ ସେ ନିଜେ ମଧ୍ୟ
ହେଉଛି କି ନାହିଁ, ଅଡିଟ୍ ହେଉଛି କି
ଚେମ୍ବର ବିସ୍ଫୋରଣ ହେଇଛି କୁହାଯାଉଛି।
ତ ସେଇଟା ଆମେ ପ୍ରିଲିମିନାରୀ କିଛି ଡିଟେଲ୍ସ କହି ହେବ ନାହିଁ। ଜଷ୍ଟ ଆପଣମାନେ ଜାଣିଥିବେ, 11:15କୁ ଆମେ ଖବର ପାଇଲୁ, ଫାୟାର ପହଞ୍ଚିଲା, ପୋଲିସ ପହଞ୍ଚିଲା ୱିଦିନ୍ 20-25 ମିନିଟ୍ସ ଭିତରେ। କୁ ଆମେ ସିଫ୍ଟ କଲୁ, ପରେ ଲିଭି ଦେଲୁ, ଫାୟାର ଆସିଥିଲା। Now we will start our investigation. ତାର କାରଣ କ'ଣ, ତ କ'ଣ ପ୍ରୋବ୍ଲେମ୍ ଥିଲା, ସେଇଟା ଜଣାପଡ଼ିବ।
ନିଆଁ
ନାହିଁ, କିଛି ହଉନାହିଁ। ତ ଫ୍ୟାକ୍ଟ୍ରି କାମ ତ ବନ୍ଦ ହେଇଯାଇଛି, ଫାୟାର ଲିଭି ଯାଇଛି। ତ ବାକି ଯାହା ଇନଭେଷ୍ଟିଗେସନ ହବ, ତାପରେ ଡିଟେଲ୍ସ ପାଇବ।
ଯାହା ଶୁଣିଥିଲେ, ବି ଗଙ୍ଗାଧର ନିଜେ ଉପସ୍ଥିତ ଅଛନ୍ତି ସମ୍ବଲପୁର ଏସପି ଏବଂ ପ୍ରଥମେ ରେସ୍କ୍ୟୁକୁ ପ୍ରାଧାନ୍ୟ ଦିଆଯାଇଥିଲା। ସମସ୍ତଙ୍କୁ ଯେମିତି ମେଡିକାଲ ବ୍ୟବସ୍ଥା କରାଯିବ, ତାହାକୁ ବୁର୍ଲା ବଡ ମେଡିକାଲକୁ ପଠାଯାଇଥିଲା। ତେବେ ଏବେ ଯାଞ୍ଚ
ବ୍ୟବସ୍ଥା କରାଯିବ, ତାହାକୁ ବୁର୍ଲା ବଡ଼ ମେଡ଼ିକାଲକୁ ପଠାଯାଇଥିଲା। ତେବେ ଏବେ ଯାଞ୍ଚ ଆରମ୍ଭ ହୋଇଛି। କେଉଁ କାରଣରୁ ବିସ୍ଫୋରଣ ହୋଇଥିଲା, ଅଗ୍ନିକାଣ୍ଡ କାହିଁକି ଘଟିଛି, ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ଯେହେତୁ ଅଗ୍ନି ନିର୍ବାପିତ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଯାହା ଏସ୍ପିଙ୍କ ସୂଚନା ରହିଛି ଯେ ଏବେ ନିଆଁ ଲିଭି ଯାଇଛି, କିନ୍ତୁ ଭିତରେ ଏବେ ମଧ୍ୟ ଧୂଆଁ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏବେ ମଧ୍ୟ ଭିତରେ ଧୂଆଁ ରହିଛି, ଧୂଆଁ ରହିଛି। ଯେହେତୁ ଏ ଯେଉଁ କାରଖାନା ରହିଛି, ଏଠି କଞ୍ଚାମାଲ ବହୁତ ମହଜୁଦ ଥିଲା ଏବଂ ଯେଉଁ କାର୍ଟୁନ ଗୁଡ଼ିକ ଥିଲା ତଥା ପ୍ୟାକିଂ କରିବା ପାଇଁ ଯେଉଁ ସାମଗ୍ରୀ ଥିଲା, ଏ ଜଳନଶୀଳ ସାମଗ୍ରୀ ରହିଥିଲା, ତେଣୁ ଭିତରେ ନିଆଁ ଲାଗିଯାଇଥିଲା। ତେବେ କେଉଁ କାରଣ, ଯାହା ଶୁଣାଯାଉଛି ଯେ ଭିତରେ ବିସ୍ଫୋରଣ ହୋଇଥିଲା, ବିସ୍ଫୋରଣ ପରେ ହିଁ ଏଭଳି ଏକ ଘଟଣା ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସମ୍ବଲପୁର ଏସ୍ପି ଯାହା ସୂଚନା ଦେଇଛନ୍ତି ଯେ ତଦନ୍ତ ଆରମ୍ଭ ହୋଇଛି। ତେବେ ପ୍ରଥମେ ସମସ୍ତଙ୍କୁ ପ୍ରାଥମିକତା ଦିଆଯାଇଥିଲା କେମିତି ରେସ୍କ୍ୟୁ କରାଯିବ ଏବଂ ବୁର୍ଲା ବଡ଼ ମେଡିକାଲକୁ ପଠାଯାଇଛି ଏବେ।
ଆଚ୍ଛା ତ୍ରିବିକ୍ରମ, ଯେଉଁମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି ସେମାନଙ୍କୁ ବର୍ତ୍ତମାନ ଅନ୍ୟ କୋଉଠିକି ଟ୍ରାନ୍ସଫର କରିବା ନେଇ କିମ୍ବା ସ୍ଥାନାନ୍ତର କରିବା ନେଇ କିଛି ସୂଚନା ମିଳୁଛି କି? ତ୍ରିବିକ୍ରମ, କେତେ ଜଣଙ୍କ ଅବସ୍ଥା ଗୁରୁତର ଅଛି ଏବଂ ବର୍ତ୍ତମାନ ଗୁରୁତର ମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବାର ସେମିତି କିଛି ଯୋଜନା ଅଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି ଯେ ୫ ଜଣ ଗୁରୁତର ଥିବା ସୂଚନା ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଫାୟାର ଅଫିସର ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଜଣ ଖଣ୍ଡେ ରେସ୍କ୍ୟୁ କଲେ, କ'ଣ କ'ଣ ରହିଛି?
ଆମେ ଆସିବା ପୂର୍ବରୁ ସମସ୍ତଙ୍କୁ ରେସ୍କ୍ୟୁ ହେଇଯାଇଥିଲା, କିନ୍ତୁ ଆମେ ଆସି ନିଆଁକୁ ଲିଭାଇବାକୁ ମାନେ ଚେଷ୍ଟା କରୁଥିଲୁ। ବର୍ତ୍ତମାନ ନିଆଁ କଣ୍ଟ୍ରୋଲ ହେଇଯାଇଛି। ଯାହା ଅଛି ଧୂଆଁ ଯାକ ଅଛି, ତାକୁ ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ।
ତା ଭିତରେ ଯେଉଁ ଜଳନଶୀଳତା ଯେମିତି କାର୍ଟୁନ ଗୁଡ଼ିକ ଏଗୁଡ଼ିକ ଅଛି, ତାକୁ ଟିକେ ଅସୁବିଧା ହେଇଥିଲା କି ନିଆଁ ଲିଭାଇବା ପାଇଁ?
ହଁ, ବହୁତ ଅସୁବିଧା ହେଇଥିଲା। ବହୁତ ଚେଷ୍ଟା କରିବା ଫଳରେ ନିଆଁକୁ ଆୟତ୍ତ କରୁଛୁ। ବର୍ତ୍ତମାନ ଆଉ ଟିକେ ନିଆଁ ଅଛି, ସମ୍ପୂର୍ଣ୍ଣ ରୂପେ ଲିଭିଯିବ ଆଉ କିଛି ସମୟ ପରେ।
କିନ୍ତୁ ଯାହା ଭିତରେ ଗୋଟେ ବିସ୍ଫୋରଣ ପରିକା ହେଇଥିଲା ଏବଂ ତାପରେ ହିଁ ଅଗ୍ନିକାଣ୍ଡ, କେତେ ଭିତରେ ଜିନିଷ ଯାହା ଦେଖାଯାଉଛି ଧୂଆଁ ଧୂଆଁ ରହିଯାଇଛି ଭିତରେ।
ହଁ, ନାଇଁ, ବିସ୍ଫୋରଣ କିଛି ହେଇନି। ବିସ୍ଫୋରଣ କିଛି ଆମକୁ ଜଣା କୌଣସି କାହିଁ ଫାଟି ବିସ୍ଫୋରଣ ହେବାର କିଛି ସନ୍ଦେଶ ଆମକୁ ନାହିଁ। କିନ୍ତୁ ନିଆଁ ଲାଗିଥିଲା, ଆମେ ନିଆଁ ଲିଭା ଚାଲିଛି ଆଉ।
କ'ଣ ହେଇଥାଇପାରେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି?
ଅନୁମାନ କରାଯାଉଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥାଇପାରେ, କିନ୍ତୁ ଅନୁସନ୍ଧାନ କଲେ ଜଣାପଡ଼ିବ ପ୍ରକୃତ କାରଣ।
ତ ଶୁଣୁଥିଲେ, ଯାହା ଫାୟାର ଅଫିସରଙ୍କ କହିବା କଥା ହେଉଛି ଯେ ଭିତରେ ଯେହେତୁ ନିଆଁ ଯଦିଓ ଲିଭାଇବା ପାଇଁ କଣ୍ଟ୍ରୋଲ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲିଭି ନାହିଁ। ଦେଖିପାରୁଥିବେ, ମୁଁ ସେଇ ଦୃଶ୍ୟ ଗୁଡ଼ିକ ଦେଖାଇବାକୁ ଚାହିଁବି ଯେ ସେଇ ଦେଖିବେ ଯେଉଁ କାର୍ଟୁନ ଗୁଡ଼ିକ ରହିଛି ଏବଂ ଯେଉଁ ପାଉଚ୍ ଗୁଡ଼ିକ ରହିଛି, ପାଉଚ୍ ଗୁଡ଼ିକ ଯେହେତୁ ଯେଉଁ ପେପର ତିଆରି ପାଉଚ୍ ଗୁଡ଼ିକ ରହିଛି, ସେଇଥିପାଇଁ ନିଆଁ ଯେଉଁ ଲାଗିଥିଲା, ଲାଗିବା ପରେ ହିଁ ବ୍ୟାପି ଯାଇଥିଲା। ଏବଂ କିନ୍ତୁ ୨୫ ଜଣଙ୍କୁ ଏବେ ଭର୍ତ୍ତି କରାଯାଇଛି ବୁର୍ଲା ବଡ଼ ମେଡ଼ିକାଲରେ, ୫ ଜଣ।
ନିହାତି ଗୁରୁତରମାନଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ଆହତମାନଙ୍କର ମଧ୍ୟ ଚିକିତ୍ସା କରାଯାଉଛି। ତା ସହିତ ପ୍ରାଥମିକତା ଦିଆଯାଉଛି ଉଦ୍ଧାର କାର୍ଯ୍ୟକୁ ଏବଂ ପରବର୍ତ୍ତୀ ସମୟରେ କେଉଁ ପରିସ୍ଥିତିରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ସେ ନେଇକି ମଧ୍ୟ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।